ମାଧ୍ୟମରେ ଲୋକକଳା ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ କରୁଛେ, ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଆଜି ଯେନ୍ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛେ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ସେଟାକେ ଉଦ୍ଘାଟନ କରିଛନ୍। ଆଉ ସେ ଉଦ୍ଘାଟନୀ ଉତ୍ସବ ପରେ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହଉଛେ। ସମଗ୍ର ଭାରତବର୍ଷରୁ 7ଟା ଦଳ ଆସୁଛନ୍ ଆର୍ ଓଡ଼ିଶାରୁ 4ଟା ଦଳ, 11ଟା ଦଳ ସେମାନେ ଆଜି ପାରଫର୍ମ କରିବେ, ତାଙ୍କର ଉତ୍କର୍ଷତା ପ୍ରମାଣ କରିକିରି ଯିବେ। ଯେନ୍ତା ଦୁଲଦୁଲି କଳା ପରିଷଦ ସମଗ୍ର ଭାରତବର୍ଷ ପରିଭ୍ରମଣ କରିକିରି ସବୁ ଜାଗାରେ ତାର ଉତ୍କର୍ଷତା ପ୍ରମାଣ କରିକିରି ଆସିଛେ, ଆଜି ସେଇ ହିସାବରେ ଦୁଲଦୁଲି କଳା ପରିଷଦ ବି ଅନ୍ୟ ରାଜ୍ୟର ଦଳମାନଙ୍କୁ ସମସ୍ତଙ୍କୁ ଆଜି ଇନଭାଇଟ୍ କରିଛେ। ଆଜି Government of India Ministry of Culture, Government of Odisha Ministry of Culture, EZCC, ତାର ବାହାରେ ଆମର ବଲାଙ୍ଗୀରର କଲଚରାଲ ସେଣ୍ଟର, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେମୁ। ସେମାନେ ତାଙ୍କ ଟିମ୍ ମାନେ ପଠେଇଛନ୍ ଆର୍ ଆମକୁ ସହଯୋଗ ଦେଇଛନ୍। ଆଉ ତାର ବାହାରେ ଆଜି ଯେନ୍ ହିସାବରେ ବଲାଙ୍ଗୀରର କଳାପ୍ରେମୀ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ପେଣ୍ଡେମିକରେ ଯେନ୍ ହିସାବରେ କଳାକାରମାନେ ଘରେ ରହିଯାଇଥିଲେ, ଯେନ୍ମାନେ ତାଙ୍କର ମଞ୍ଚକେ ଗୋଟେ ପ୍ରକାର ପାସରି ଦେଇଥିଲେ, ଆଜି ଦୁଲଦୁଲି କଳା ପରିଷଦ ଫେରଗା ତାଙ୍କର ମଞ୍ଚ ସେମାନଙ୍କୁ ଫିରେଇଛେ। ଆଜି ଫେରଗା କଳାକାରମାନେ ଏନେ ରୁଣ୍ଡ ହେଇଛନ୍।
ଧନ୍ୟବାଦ ଦେବି ବଲାଙ୍ଗୀର ମାଟିକୁ। ଆଜି ସେ ଲୋକକଳା ଆଜି ଉତ୍ସବ ଆଜି ପାଳନ ହେଇଛେ ଦୀର୍ଘ ବର୍ଷ ପରେ। ଯେହେତୁ ଆପଣମାନେ ଜାଣିଥିବେ, ମହାମାରୀ କରୋନାରେ ଏ 2 ବର୍ଷ ହେଲା କୌଣସି ସାଂସ୍କୃତିକ କିମ୍ବା କୌଣସି ରାଜନୀତିକ କାର୍ଯ୍ୟକ୍ରମ ଗୋଟେ ଭିଡ଼ଭାଡ଼ ନାଇଁ ହଉଥିନ୍। ତ ଆଜି ବହୁତ ଖୁସି ଖବର ଯେ ଆଜି ବଲାଙ୍ଗୀର ମଇଦାନ ଜାଗାରେ ଆଜି କାର୍ଯ୍ୟକ୍ରମ ହେଇଛେ। ଦୁଲଦୁଲି ପରିଷଦକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଆୟୋଜନ କରିକି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍। ଆଉ 150, 150ଟା ଆଜି କଳାକାର ତାଙ୍କର କଳା ଦେଖାବେ ତାର ରାଜ୍ୟର ଆଉ ରାଜ୍ୟ ବାହାରେ ଆଜି ଛଅ ଛଅଟା ରାଜ୍ୟରୁ ମଧ୍ୟ ଆଜି ଆସିଛନ୍। ଯେମାନେ ଆଜି କଳାକାରମାନେ ସେମାନେ ତାଙ୍କର କଳା ଦେଖାବେ। ମୁଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବି ଆଜି ଆମର।
ଆମର ବଲାଙ୍ଗୀର ମାଟିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁବେଲେ ଭିନ୍ନ ଏବଂ ନିଆରା। ଦେଖୁନ୍, ଆମର ଯେ କଥା ଭାଷା, ପିନ୍ଧା, ଖାନା ପିନା ସବୁ କିଛି ଭିନ୍ନ। ଏଥିର୍ ଲାଗି ଆମେ ଗର୍ବିତ ହଉଁ। ଦେଖୁନ୍, ଯେ ଆଜ୍ଞା ଗାଇଲେ ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ଏ ଗୀତଟା ଆମର ମନକେ ଯେନ୍ତା ଛୁଇଁଗଲା ଆମର।
ଜୟ ମା ସମଲେଶ୍ୱରୀ କି ଜୟ, ମା ପାଟଣେଶ୍ୱରୀ କି।
ମାନେ ଆମର ସଂସ୍କୃତି ପରମ୍ପରା ପ୍ରତି ଆମେ ନିଶ୍ଚିତ ଭାବରେ ଗର୍ବିତ ଅଛୁ।
ଏ।